ନମସ୍କାର, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ବ୍ଲଗ୍। ତ ଆଜିକି ହେଇଯିବ 10 ଦିନ ବ୍ଲଗ୍ ପଡ଼ିନଥିଲା। ତ ଆଜି ରଥଯାତ୍ରା, ସମସ୍ତଙ୍କୁ ମୋ ତରଫରୁ ହାପି ରଥଯାତ୍ରା। ତ ଡେରି କରିବାନି, ଫଟାଫଟ ଯିବା ବ୍ଲଗ୍। ହେଲା 4ଟା, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ବର୍ଷା ପୁରା ପକଉଛି ସେମିତି, ମାନେ କାଲି ସକାଳୁ ଆସିକି ହେଲାଣି ଆଜି 4ଟା ବେଳ, ବର୍ଷା ଛାଡ଼ୁନି। ପାଗ ଦେଖିପାରୁଥିବେ, ପୁରା ମେଘ ବାଦଲ ପୁରା ରାଗିକି ରହିଛି। ବର୍ଷା ପୁରା ଛାଡ଼ୁନି ଟୋଟାଲି, ସେମିତି ପକଉଛି। ଆଉ ଏପଟେ ଦେଖିପାରୁଥିବେ, ଏରା ସବୁ ଜରି ମୁଁ ବାନ୍ଧିଦେଇଛି, କାହିଁକିନା ଏରା ଓଦା ହେଇଗଲେ ପାରା ଆଉ ଖାଇପାରୁନଥିଲେ, ସେଥିପାଇଁ। ତଥାପି ଇଏ ଓଦା ହେଇଯାଇଛି। ଏଇଠି ଯେଉଁ ଜରି ଏଇଠି ମୁଁ ଯେଉଁ ଏଇଠି ଏଇ ଯାଏଁ ଲଗେଇଦେଲି, ଆଉ ଏତିକି ରହିଗଲା। ଏଇଠି ବର୍ଷା ପାଣି ତ ମାଡ଼ ହେଇକି ଏଇଠି ପୁରା ଭିତରକୁ ଆଉଛି, ସେଥିପାଇଁକିନା ଏରା ଓଦା ହେଇଯାଇଛି। ସେଟା ପୁରା ଜରି ଲଗିଆ ହେଇଯିବ। କବାଟ ବି ଖୋଲିକି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ବର୍ଷା ଆପଣମାନେ ଦେଖିଲେ ଜାଣିପାରିବେ ପକଉଛି ନା ନାହିଁ। ଦେଖିପାରୁଥିବେ, ବର୍ଷା ଟୋଟାଲି ଛାଡ଼ିବାର ନାଁ ନେଉନି। ପାରା ୟାରି ଭିତରେ ଫିଟିବେ। କବାଟଟା ଦେଇଦେବା ଆଗ। ତ ପାରାଙ୍କୁ ଆଗ ଫଟାଫଟ ସେ ପୁରା ଫିଟେଇ ଦେବା ନା, ଆଗ ଖାଇବାଟା ନେଇ ଆସିବା, ନହେଲେ ଆଉ କବାଟ ଖୋଲି ହେବନି। ଦୀପୁନା ଯାଇଛି, କିନ୍ତୁ ତଳେ ଶୋଇଛି। ଆଉ ଗୋଟେ ଭଲ କଥାଟେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ଭଲ କଥା ନୁହଁ, ଖରାପ କଥାଟା। ଭଲ କଥା ମୁଁ ବାଉଳାରେ କହିଦେଲି। ମୁଁ ଆଗ ପାରାଙ୍କୁ ଫଟାଫଟ ସେ ଫିଟେଇ ଦେଇକି ପୁଣି ଆଉ ଥରେ ଭିଡ଼ିଓକୁ କଣ୍ଟିନ୍ୟୁ କରୁଛି। ତ ଦେଖିପାରୁଥିବେ, ପାରା ଫିଟେଇ ଦେଲି, ଖାଉଛନ୍ତି ପାରା। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ସେୟାର କରିଦେବାକୁ ଚାହୁଁଛି। ସବୁ ତ କହୁଛି ବ୍ଲଗ୍ରେ, କାହିଁକି ଗୋଟେ କଥାଟା ଲୁଚେଇବି? ତ ବର୍ଷା ପୁରା ଲାଗି ରହୁଛି, ମାନେ ଛାଡ଼ୁନି ଏବେ କିଛି ଦିନ ହେଲାଣି। ମଝିରେ ଖରା ପୁଣି ବର୍ଷା, ମଝିରେ ଖରା ପୁଣି ବର୍ଷା, ଏମିତି ହେବା ଯୋଗୁଁ ମୁଁ ପାରାଙ୍କୁ ଏତେ ଟ୍ରିଟମେଣ୍ଟରେ ରଖିକି ମୋର 2ଟା ପାରା ରୋଗିଣା ହେଇଯାଇଛନ୍ତି। ମାନେ ରୋଗିଣା ହେଇଯାଇଥିଲେ, ସେ ଆଉ ନାହାନ୍ତି। ଗୋଟେ ମରିଗଲା, ଗୋଟେ ଭଲ ହେଇଗଲା। ଯେଉଁ ପାରାଟି ମଲା, ସେ ପାରାକୁ ସବୁ ପ୍ରକାର ମୁଁ ମେଡ଼ିସିନ ଦେଇଦେଲି, କିନ୍ତୁ କାମ କଲାନି ତା ଦେହରେ କିଛି ମେଡ଼ିସିନ, କାରଣ ତା ଦେହରେ ପୁରା ରୋଗ ଅତ୍ୟଧିକ ହେଇଯାଇଥିଲା। ଅତ୍ୟଧିକ ମୁଁ ତାକୁ ରୋଗ ଷ୍ଟାର୍ଟ ହେବା, ମାନେ ଷ୍ଟାର୍ଟ ହେଉଥିଲା, ମୁଁ ତାକୁ ଦେଇ ଚାଲିଥିଲି ମେଡ଼ିସିନ, କିନ୍ତୁ ତା ଦେହରେ କିଛି ବି ସୁଟ୍ କଲାନି, କାଟୁ କଲାନି। ସେଥିପାଇଁକିନା ସେ ପାରା ମରିଗଲା। ତ ଭାଇ, ମୁଁ ଏତେ ଟ୍ରିଟମେଣ୍ଟ ରଖିକି ଭାଇ ମୋ ପାରା ମରିଗଲା। ଆପଣମାନଙ୍କୁ ବି ଜଣାଇ ରଖୁଛି ଭାଇ, ପାରା ଯିଏ ବି ରଖୁଛନ୍ତି ବହୁତ ଟ୍ରିଟମେଣ୍ଟ ରଖିବାକୁ ପଡ଼ିବ ଭାଇ। ଏମାନଙ୍କ ଟିକେ କ'ଣ ହେଲା ମାନେ ମରିଯାଉଛନ୍ତି। କିନ୍ତୁ ମୁଁ ବହୁତ ପ୍ରକାର ତାକୁ ମେଡ଼ିସିନ ଦେଲି, କିନ୍ତୁ ଭଲ ହେଲାନି। ମୋ ଗୋଡ଼ କ'ଣ ହେଲା, ମୁଁ ବସି ପଡ଼ିଲି ସେଥିପାଇଁ ଚେୟାରରେ। ଆପଣମାନଙ୍କୁ ମାନେ ପାରୁ ଦେଖାହେଉଥିବ ଟିକେ। ବର୍ଷାରେ ଫିଟେଇବାରେ କିଛି ନାହିଁ, ବର୍ଷାରେ ଫିଟେଇ ମାନେ ରୋଗିଣା ହେଇଯିବେ। ଦେଖନ୍ତୁ, ବାହାରେ ବର୍ଷା ପକାଉଛି ବହୁତ ଜୋରରେ। ଏ ଘରଟା ପୁରା ଆଉ ଟିକେ ବାଗେଇବାକୁ ପଡ଼ିବ। ଏରା ପୁରା ହେଇଥିଲା ଯେଉଁ ପାଣି ଯିବାକୁ, ଏରା ତ ପାଣି ଠିକ୍ ଠାକ୍ ଯାଉଛି, କିନ୍ତୁ ସେଇଠି ଯେଉଁ ପାଣି ଏରା ଗଳିକି ଏପଟ କରରେ ଆଇଛି, ଅବାଗିଆ ଦେଖାଯାଉଛି। ତ ସେ ଜରି ତକ ପୁରା ଫୁଲ୍ ସେ ପୁରା ବାନ୍ଧିବାକୁ ପଡ଼ିବ ଭଲସେ। ପୁଣି ଏତକ ସାଇ ସୁଇଚ କରିବାକୁ ପଡ଼ିବ। ଭାଡ଼ି ଆଉ ବାଡ଼ିଆ ହେବ ପୁଣି। ଭାଡ଼ି ନ ବାଡ଼ିଆ ହେଲେ ଶୀତ ଦିନ ଆଇଲାଣି, ପାରା ଛୁଆ ପୁଣି ଧର ଷ୍ଟାର୍ଟ ହେବ। ଏଥର ଟାର୍ଗେଟ୍ କରିଛି ମୁଁ 15ଟା ଛୁଆ। 15ଟା ଛୁଆ ଯଦି ହେଇଗଲେ ଭଲ କଥା। ତ ପୁରା ମୁଁ ଟ୍ରାଏ କରିବି 15ଟା ଛୁଆ ନେବାକୁ। କେତେଟା ଭାଡ଼ି ଫାଙ୍କା ଅଛି ମୁଁ ଦେଖେଇ ଦେଉଛି। ଗୋଟେ ଏକ ସେଠି, ଏଠି 2ଟା, 3ଟା, ଉପରେ 2ଟା, 5ଟା, ଏଠି 6ଟା, 7ଟା, ଏଠି 8ଟା, ଏଠି 9ଟା, ଆଉ ସେପଟେ ଗୋଟେ 10ଟା। 10ଟା ଭାଡ଼ି ଫାଙ୍କା ଅଛି। ଆଉ 5ଟା ଭାଡ଼ି ଯେମିତି ଦରକାର, କାହିଁକିନା ମୁଁ ଏ ବର୍ଷ 15ଟା ଛୁଆ ନେବି। ତ ଭାଡ଼ି ଆଉ ଦରକାର, ଭାଡ଼ି ଆସିବ। ଭାଡ଼ି ଏ ଭାଡ଼ି ଆଉ ବାଡ଼ିଆ ହେବନି, ଏଗୁଡ଼ା ସବୁ ଆଉ ହେବନି। ଏମିତିଆ କାଠ ଭାଡ଼ି ବାଡ଼ିଆ ହେବ, ଏମିତିଆ ଜାଲି ଭାଡ଼ି ଏଇଠି ରଖାହେବ, ଏଇଠି ସେଟଅପ୍ ହେବ। କାନ୍ଥ ଭିତରେ ଏଇଠି ଖୋଳା ହେଇକି ରଡ଼୍ ଦିଆହେବ। ୟାରି ଏଇ ବାଡ଼ଠୁ ଗୋଟେ ହାଇଟ୍ ଇଟା ଥୁଆ ହେବ, ଏଇଠି ଥୁଆ ହେବ ବାଡ଼ିଟା। ତ ପୁରା ପରଫେକ୍ଟ ଭାବେ ପୁରା ଅଲଗା ପ୍ରକାର ପୁରା ଭିତରେ ସେଟଅପ୍ଟା ହେବ। ଆଉ ଏପଟ ଯେମିତି ଲାଗିଛି କବାଟ ହେରିକା, ଏପଟଟା ବି ସେମିତି କବାଟ ହେରିକା ସବୁ ଲାଗିଯିବ। କିଛି ଆଉ କିଛି ଦିନ ମଧ୍ୟରେ ସବୁ ହେଇଯିବ। ବହୁତ ମାନେ ପାରାଙ୍କୁ ମୁଁ ରଖିବାର ଏତେ ଦିନ ହେଲାଣି, ଏଗୁଡ଼ା ସବୁ ହେଇନଥିଲା। ଘଣ୍ଟ ସାଉଣ୍ଡ ହେଉଛି, ରଥ ବୋଧେ, ଛୋଟ ଛୁଆ ଗୁଡ଼ା ବୋଧେ ନଥିବେ, ଘଣ୍ଟ ସେଥିପାଇଁ ସାଉଣ୍ଡ ଦେଖାଉଛି ଆପଣମାନଙ୍କୁ। ବାହାରକୁ ଯିବନି।
ପଳେଇଲାଣି, ମୁଁ ଆଇଲା ଆସିକୁ। ଏଠି ଏଇଠି ଦେଖିପାରୁଥିବେ ଘଣ୍ଟରି ଅଛି। ବର୍ଷା ପକଉଛି ବାହାରେ। ଖୋଲ ବି କବାଟ। ଧୀରେ କବାଟ ଖୋଲ, ପାରା ପିଟିଛନ୍ତି। ଆଉ କ'ଣ କରିବି? ଏପଟକୁ ଆରି ସେପଟେ ସେଇ ଯେଉଁ ରଥ ଯାଉଛି, ସେଇ ମାନେ ପାଟି କରୁଛନ୍ତି। ଏପଟକୁ ପଳା, ବସ ପଡ଼େଇଛି ଆର ପାରା ପଳେଇବେ। ବର୍ଷା ପକଉନି ଟିକେ ଟିକେ ବର୍ଷା ପକଉଛି। ହଁ, କ'ଣ ଛୋଟ ଛୁଆ ଗୁରା। ଆଉ ତ ମାଇ ଯେଉଁ ପାରା ଗୋଟେ ଯେଉଁ ମରିଗଲା, ସେଇଟା ମାଇଟା ଥିଲା, ମରିଗଲା। ଦେଶୀ ମାଇ ନୁହଁ ଗୋଟେ। କ'ଣ ଏ ପାରା ଯିବ, ପାରା ଯିବ। ଦେଖୁନାହିଁ କ'ଣ ପାଖରେ ପାଖରେ ପାଖରେ।
ସାର ଦେଇକି ଟଲି ଉଠି ଯାଇଛି।
କୋଉ ଟଲି ଉପରେ?
ସେଇଠି, ଏଇଠି ସାର ଦେଇ।
ଆରେ ଆରେ ଆରେ, ଛୋଟ ଛୁଆ ଗୁରା ଜାଣିନାହାନ୍ତି, କରିଦେଉଛନ୍ତି ଆଉ। ତ ମୁଁ ବ୍ଲଗ୍କୁ ଏଇଠି ରଖୁଛି। ଦେଖା ହେବା ଗୋଟେ ନେକ୍ସଟ ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ସେଥିପାଇଁ ରହୁଛି। ଜୟ ଜଗନ୍ନାଥ।